ଏଣିକି ମହିଳାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର ଖୁବ୍ ଶୀଘ୍ର ରାଜ୍ୟରେ ମହିଳା ହିତାଧିକାରୀଙ୍କ ପାଇଁ ପ୍ରମୁଖ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାରମ୍ଭରେ ଆପ୍ ନେତୃତ୍ୱାଧୀନ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏହି ଯୋଜନାକୁ ମହିଳା ସମୃଦ୍ଧିର ଦିଲ୍ଲୀ ଲକ୍ଷ୍ମୀ ଯୋଜନାରେ ପୁନଃ ନାମିତ କରିଛନ୍ତି। ଏହି ଯୋଜନା ରାଜ୍ୟରେ ମହିଳା ଏବଂ ବିଶ୍ୱ ବିକାଶ ଦ୍ୱାରା କାର୍ଯ୍ୟକାରୀ କରାଯିବ, ଯାହାର ନେତୃତ୍ୱ ମୁଖ୍ୟମନ୍ତ୍ରୀ ଗୁପ୍ତା ନିଜେ ନେତୃତ୍ୱ ନେଇଛନ୍ତି। ରିପୋର୍ଟ ଅନୁସାରେ ଏହି ଯୋଜନା ଚଳିତ ବର୍ଷଠାରୁ ଜାତୀୟ ରାଜଧାନୀରେ ଆର୍ଥିକ ଦୁର୍ବଳ ବର୍ଗର ପ୍ରାୟ 17 ଲକ୍ଷ ମହିଳାଙ୍କୁ କଭର କରି ମାସିକ 2500 ଟଙ୍କା ପ୍ରଦାନ କରିବେ ସରକାର। ସରକାର ମଧ୍ୟ ଏହା ବି କହିଛନ୍ତି ଯେ ଏହା ପଦକ୍ଷେପର ଲକ୍ଷ୍ୟ ଜାତୀୟ ରାଜଧାନୀର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସ୍ୱାଧୀନତା, ସ୍ୱାବଲମ୍ବନ ଏବଂ ମର୍ଯ୍ୟାଦାକୁ ବେଶ୍ ସୁଦୃଢ଼ କରିବ। ତେବେ ରିପୋର୍ଟ ମୁତାବକ ଦିଲ୍ଲୀ ସରକାର ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ତେବେ ଦିଲ୍ଲୀ ସରକାର ଆସନ୍ତା ମାର୍ଚ୍ଚ 28, ଅଗଷ୍ଟ 2026ରେ ରକ୍ଷାବନ୍ଧନ ପାଖାପାଖି ଏହି ଯୋଜନା ଆରମ୍ଭ କରିବାକୁ ପ୍ଲାନ୍ କରୁଛନ୍ତି। Bureau report, Biraja news.